ଖାଇଦଉଛୁ ସାଙ୍ଗେ ସାଙ୍ଗେ? ଟ୍ରେନ୍ ଅଛି କି? ହଁ।
ଆଜି ଭାତ ଆଉ ଡାଲମା କରୁଛି, ଘିଅ ଫୁଟା ଦେଇକି ଡାଲମା କରୁଛି, ଆଉ ଅରୁଆ ଭାତ ଡାଲମା, ଅରୁଆ ଭାତ ଘିଅ ଫୁଟା ଦେଇକି ଡାଲମା, ଆଉ ଏଠି ପିଠଉ ଦିଆ ଭଜା।
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ରୂପା, ମୁଁ ସ୍ୱାଗତ କରୁଛି ମୋର ଗୋଟେ ଫ୍ରେଶ୍ ବ୍ଲଗ୍କୁ ନେଇକି। ଆଉ ଯିଏ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ପ୍ଲିଜ୍ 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 ସବସ୍କ୍ରାଇବ୍ କରିଦେବେ। ଆଉ ସବସ୍କ୍ରାଇବ୍ କରିକି ମୋତେ ସପୋର୍ଟ କରନ୍ତୁ। ଆଉ ମୋ ଭିଡ଼ିଓଟା ଟିକେ ବି ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରନ୍ତୁ। ଆଉ ଭିଡ଼ିଓଟା ଭଲ ଲାଗୁଛି କି ନ ଭଲ ଲାଗିଲେ ବି ମୋତେ ପ୍ଲିଜ୍ କମେଣ୍ଟ କରିକି ଜଣାନ୍ତୁ। ଆଉ ଭିଡ଼ିଓକୁ ସ୍କିପ୍ ନ କରିକି ଲାଷ୍ଟ ଯାଏଁ ଦେଖନ୍ତୁ।
କେମିତି ଲାଗିଲା?
ଦେଖନ୍ତୁ, ସକାଳୁ ସକାଳୁ ଏଠି ନା ମୁଁ ଚା ଆଉ ରୁଟି
କେମିତି ଲାଗୁଛି ତମ ଘର?
ଖାଇଦେଲି।
କେତେ ବଡ ହେଇଛି ତମ ଘର?
ତାପରେ ଏଠି ସୋନୁ ସୋନିଙ୍କ ସହିତ ଟିକେ କଥା ହଉଛି। ତାଙ୍କର ନୂଆ ଘର ଆସିଥିଲା।
କେତେ ବଡ ହେଇଛି।
ଆଉ ସେ ଘରେ ସେମାନେ ବଢ଼ିଆ ସେ ଖେଳୁଛନ୍ତି। ସାଙ୍ଗମାନେ ଦେଖନ୍ତୁ, ଏଇ ଘରଟା ନା ଆମେ ସେଇ ବାର୍ଡ ହାଉସରୁ ଆଣିଥିଲୁ।
ଇଏ ଦାନା ଖାଇବ। ଏଇ ଦେଖ, ଏଇ ଦାନା।
ଆଉ ବହୁତ ହି ବଢ଼ିଆ ଜାଗା ସେଇଠି ସାଙ୍ଗମାନେ।
ମିକ୍ସ ଦାନା।
ଆଉ ସେଇଠୁ ଆମେ ଯାହା ବି ସୋନୁ ସୋନିଙ୍କ ପାଇଁ ଆଣୁନା,
ଯାଇକି କାଲି ଆଣିଲୁ, ତାର ସରିଯାଇଥିଲା ଦାନା, ମିକ୍ସ ଦାନାଟା ସୋନୁ ସୋନିଙ୍କର।
ସେଇଠୁ ହିଁ ଆଣୁ।
ତାଙ୍କର ନୂଆ ଘର ବି ଆସିଲା, ବହୁତ ହି ବଢ଼ିଆ ହେଇଛି ଘରଟା। ଦେଖନ୍ତୁ ସାଙ୍ଗମାନେ, ଆଉ ଘରଟା ବି ବଢ଼ିଆ ହେଇଛି। ଆଉ ଏ ଘରଟା ନା ତାଙ୍କର ବି ମନ ପାଇଯାଇଛି ସେମାନଙ୍କର, ଆମ ସୋନୁ ସୋନିଙ୍କର। ଆଉ ଏମାନେ ବଢ଼ିଆ ଖେଳୁଛନ୍ତି। ଏଇ ଦୁଇଟା ଝୁଲଣା ଏଠି ଲଗେଇଦେଲୁ ଆମେ, ଆଉ ସେ ଉପରେ ଗୋଟେ ଝୁଲଣା ଅଛି ସେଠି ଦେଖିପାରୁଥିବେ, ଏଠି ଯେଉଁ ଝୁଲୁଛି। ଆଉ ଏଠି ତାଙ୍କ ଘରଟା ଆମେ ରଖିଛୁ। ଏ ଘରଟା ଆଉ ଗୋଟେ ପୁଣି ଘରଟା ଆଣିବୁ ତାକୁ। ଏ ତଳଟା ସେ କାଟିକି ପୁରା ନଷ୍ଟ କରିସାରିଛନ୍ତି। ଆଉ ଏଇ ଯେଉଁ ସେ ପଞ୍ଜୁରା, ସେଇ କେଜ୍ରେ ନା ଏଇଟା ଟିକେ ସାନ ଥିଲା, କିନ୍ତୁ ଏଇଟା ଏବେ ଟିକେ ବଡ଼ ଅଛି। ଏ ପାଣି ବି ସେମାନେ ବଡ଼ ଜାଗାରେ ଅଛି, ମାନେ ଗାଧେଇ ପାରିବେ ଭଲସେ। ଚାଲନ୍ତୁ ତାଙ୍କୁ ଦାନା ଦେଇଦେବା, ତାପରେ ପରେ କଥା ହେବା। ଗୁଚରେ ଖାଅ, ଶାନ୍ତିରେ ଖାଅ, ଝଗଡ଼ା ନାହିଁ। ଓକେ, ନୋ ଝଗଡ଼ା, ନୋ ଝଗଡ଼ା। ଓକେ, ଗଡ଼ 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 ଗଡ଼। ପଡ଼ିଯିବୁ ରେ। ଏଇଟା ଏମିତି କ'ଣ ହେଲା? ଏଇଟା ଏମିତି ରହିବ କି ନା? ତ ତାକୁ ଠିକ୍ କରିବାକୁ ପଡ଼ିବ।
ଆମର କ୍ୟୁଟ୍ ପେରଟ୍ ସୋନୁ ସୋନିଙ୍କୁ ମୁଁ ଏଠି ଦାନା ଦେଇକି, ତାଙ୍କର ଯେଉଁ ମିକ୍ସ ଦାନା ଦେଇକି ମୁଁ ଏଠି ଭେଜିଟେବୁଲ୍ କଟିଂରେ ବସି ପଡ଼ିଲି, କାହିଁକିନା ମୋତେ ଲଞ୍ଚ ପ୍ରିପାରେସନ୍ କରିବାର ଅଛି। ଆଉ ଦେଖିଥିବେ ଆପଣ ଯେଉଁ ଆମ ସୋନୁ ସୋନିଙ୍କ ଯେଉଁ କେଜ୍ଟା ନା ବହୁତ ହି ବଢ଼ିଆ ହେଇଥିଲା। ଆଉ ସେଇଟାରେ ନା ସେମାନଙ୍କ ଏକ୍ସରସାଇଜ୍ ବି ହେଇଯାଏ, ମାନେ ଉପର ତଳ ସେମାନେ ହୁଅନ୍ତି, ତ ବହୁତ ବଢ଼ିଆ ସେ ସେମାନଙ୍କ ଏକ୍ସରସାଇଜ୍ ହେଇଯାଏ। ଆଉ ମୋତେ ବି ବହୁତ ହି ବଢ଼ିଆ ଲାଗିଲା। ଆଉ ଏଇସବୁ ଯାହା ବି ସେମାନଙ୍କର କିଛି ବି ଜିନିଷ ଆଣିବାର ଅଛି, ତ ଆମେ ସେଇଠି ହିଁ ପଳାଉ, ସେଇଠୁ ହିଁ ଯାଇକି ସବୁ ଜିନିଷ ଆଣୁ ହେରି। ଏ ତ ଯିଏ ମୋର ବ୍ଲଗ୍ ଦେଖିନି, ପୂର୍ବ ବ୍ଲଗ୍ ପ୍ଲିଜ୍ ଚେକ୍ କରିଦିଅନ୍ତୁ, କେଉଁ ଜାଗା ଆମର ସେଇଟା ପୁରା ଡିଟେଲି ସେଇଟାରେ ମୁଁ ଭିଡ଼ିଓଟା ସେୟାର କରିଛି। ମୋର ପୂର୍ବ ଭିଡ଼ିଓକୁ ଯାଇକି ଚେକ୍ କରିଦିଅନ୍ତୁ ଯିଏ ଯିଏ ଦେଖିନାହାନ୍ତି। ଆଉ ଏଇଠି ନା ଆପଣମାନେ କ'ଣ ଗେସ୍ କରୁଛନ୍ତି ମୁଁ ଆଜି କ'ଣ ବନେଇବି? ଆଜି ନା ମୁଁ ବନେଇବି ଗୋଟେ ଡାଲମା ବନେଇବି। ଯେହେତୁ ଏଠି ମୋର ଦେଶୀ ଆଳୁ, ସାରୁ, କନ୍ଧମୂଳ ଏସବୁ ନା ମୋତେ କାର୍ତ୍ତିକ ମାସ ସୋମବାର ହବିଷରେ ଦରକାର ପଡ଼େ। ତ ସୋମବାର ଦିନ ହିଁ ଏଇଟା ମୁଁ କରେ। ତ ଦେଖିଲି ଆଉ ଦେଶୀ ଆଳୁ ଅଛି। ତ ଦେଶୀ ଆଳୁ, ଆକ୍ଚୁଆଲି ଦେଶୀ ଆଳୁ ମୁଁ କିଣିଥିଲି ହବିଷରେ ପକାଇବା ପାଇଁ, କିନ୍ତୁ ବଡ଼ମାନଙ୍କଠୁ ମାନେ ଆଡ଼ଭାଇସ୍ ନେଇକି ତ ସବୁ କରିବାକୁ ପଡ଼ୁଛି। ତ ସେମାନଙ୍କଠୁ ହିଁ ମୁଁ ଜାଣିଲି ଯେ ଦେଶୀ ଆଳୁ ଖାଆନ୍ତିନି ଆଉ କଖାରୁ ବି ଖାଆନ୍ତିନି। ତ ସେଥିପାଇଁ ସେସବୁ ରହିଯାଇଥିଲା। ତ ସେଇଟା ଜଲ୍ଦି ସରିବାକୁ ପଡ଼ିବ, ନହେଲେ ଖରାପ ହେଇଯିବ। ତ ସେଥିପାଇଁ ଏଠି ଦେଶୀ ଆଳୁ ଆଉ କଖାରୁ ଯାହା ବି କିଛି କାଟିବି ସବୁ ଡାଲମା ପାଇଁ। ଆଉ ଦେଶୀ ଆଳୁକୁ ନା ଟିକେ ପିଠଉ ଦେଇକି ଭାଜିବି, ଯେଉଁଟା ବହୁତ ହି ବଢ଼ିଆ ଲାଗେ ସାଙ୍ଗମାନେ। ମୁଁ ମାନେ ଆମର ବଡ଼ ଦିଦିମାନେ କି ଆମ ବୋଉ ବି ଥିଲାବେଳେ ସେ ସବୁବେଳେ ଦେଶୀ ଆଳୁକୁ ପୁରା ପତଳା କରିକି କାଟିଦେବ ଆଉ ତାକୁ ନା କିଛି ଚାଉଳ ଚୁନା ଖାଲି ଦେଇକି ଟିକେ ଭାଜିଦେବ, ବହୁତ ହି ବଢ଼ିଆ ଲାଗେ ସାଙ୍ଗମାନେ। ମୁଁ ବି ସେୟା କରୁଛି, ସେମାନଙ୍କଠୁ ଯାହା ଶିଖିଛି ସେୟା ହିଁ କରୁଛି। ତ ମୋର ଟେଷ୍ଟ ହେବ ନା ନାହିଁ ମୁଁ ଜାଣିନି, କିନ୍ତୁ ଟେଷ୍ଟ ହେଲେ ଆପଣମାନଙ୍କୁ ସିଓର ଜଣେଇବି। ଆଉ ବହୁତ ହି ବଢ଼ିଆ ଲାଗେ। ମୁଁ ଯାହା ବି ମୁଁ ସେମାନେ ବନେଇଥିବାର ଖାଇଛି, ମୋତେ ବହୁତ ହି ବଢ଼ିଆ ଲାଗେ। ସେଥିପାଇଁ ତାକୁ ନା ପତଳା ପତଳା କରିକି କାଟିକି 5ଟା 6ଟା ପିସ୍ କରିଦେଲି। ଆଉ ଆମେ 2ଟା ଲୋକ କେତେ ଖାଇବୁ, ତାକୁ ଦେଖି ମୁଁ ସବୁ ରେଡ଼ି କରିଦେଲି। ଆଉ ଏଠି ନା ଡାଲମା ପାଇଁ ମୁଁ ଏଠି ବିନ୍ସ, ଗାଜର, କନ୍ଧମୂଳ, ସାରୁ ଆଉ ପୋଟଳ କାଟିକି ରଖିଥିଲି। ପୋଟଳ ଆଉ କଞ୍ଚା କଦଳୀ ଆଉ କଖାରୁ ଆଉ ଆଳୁ ଏସବୁକୁ କାଟିକି ନା ମୁଁ ରଖିଦେବି ଏଠି ଡାଲମା ପାଇଁ। କାଟିକି ଧୋଇକି ରଖିଦେବି, ଯେଉଁଟାକି ମୋତେ ସୁବିଧା ହେବ। ତ ତା ଆଗରୁ ମୁଁ ଏଠି ନା କ'ଣ କରେ, ସବୁବେଳେ ଡାଲମା ଯେତେବେଳେ ବି କରେ, ହରଡ଼ ଡାଲିକୁ ନା ଯେତିକି ବି ହରଡ଼ ଡାଲି କରିବି, ମୁଁ ଏଠି 1 କପ୍ ହରଡ଼ ଡାଲି ପକାଏ। ତ ସେ ହରଡ଼ ଡାଲିକୁ ନା ମୁଁ ପାଣିରେ ଭିଜେଇକି ପ୍ରାୟ 1 ଘଣ୍ଟା କିମ୍ବା କିଛି ଆଟଲିଷ୍ଟ ଅଧଘଣ୍ଟା ଭିଜେଇକି ରଖିଦିଏ, ଯେଉଁଟାକି ମୁଁ ଯେଉଁ ଭେଜିଟେବୁଲ୍ସ ପକାଇବି ନା, 3ଟା ସିଟି ଆସିଲେ ମୋତେ ପୁରା ପରଫେକ୍ଟ ମୋର ଡାଲମା ବନିଯାଏ। ଆଉ ଯଦି ଆଗରୁ ପାଣିରୁ ଭିଜେଇ ନଥିବ ନା, ଆପଣ ଯଦି 3ଟା ସିଟି ଛାଡ଼ିବେ ତ ଆପଣଙ୍କର ଡାଲି ନା କଞ୍ଚା ରହିଯିବ, କିନ୍ତୁ ଆମର ଯେତିକି ଭେଜିଟେବୁଲ୍ସ ଥିବ ସବୁ ଭଲସେ ମିକ୍ସ ହେଇଯିବ। ଆଉ ଡାଲିକୁ ସିଝେଇବା ପାଇଁ ଯଦି ଆଉ ଗୋଟେ ସିଟିଟା ଆପଣ ଯଦି ଛାଡ଼ିଦେବେ, ତ ଆପଣଙ୍କ ଡାଲି ତ ସିଝିଯିବ, କିନ୍ତୁ ଯେତିକି ଭେଜିଟେବୁଲ୍ସ ପକାଇଥିବେ ସବୁତକ ମେଲ୍ଟ ହେଇଯିବ। ଯେଉଁଟାକି ଡାଲମାରେ ଯଦି ଆପଣ ଭେଜିଟେବୁଲ୍ସ ଯଦି ମେଲ୍ଟ ହେଇଗଲା ନା, ଆଉ କ'ଣ ଭଲ ଲାଗେ ତାହେଲେ? ଡାଲମାର ଭେଜିଟେବୁଲ୍ସ ଦେଖାଯିବାକୁ ପଡ଼ିବ। ଆଉ ଆମର ଡାଲି, ଆମର ଯେଉଁ ଡାଲମାର ଯେଉଁ ଡାଲିଟା ଥିବ, ଟିକେ ମାନେ ଅଧିକା ବେଶୀ ସିଝି ନଥିବ, ମିଡ଼ିୟମ୍ ସିଝିଥିବ, ଯେଉଁଟାକି ଦୁଇ ଫାଳ ଟାଇପ୍ର ରହିଥିବ। ସେମିତି ଡାଲମା ଖାଇବାକୁ ନା ମସ୍ତ ଲାଗେ। ଖାସ୍ କରିକି କହିବାକୁ ଗଲେ ମୋ ଶାଶୁ ଯେଉଁ ଡାଲମା କରନ୍ତି ନା, ମୋତେ ବହୁତ ହି ବଢ଼ିଆ ଲାଗେ। ଆଉ ସିଏ ନା ସବୁବେଳେ ଡାଲମାକୁ ନା ସେ ସେମିତି କରନ୍ତି, କେମିତି କହିଲେ, ଆମର ଯେଉଁ ଡେକ୍ଚି ଥାଏ ନା, ଗୋଟେ ରସର ସିଲଭରର ଡେକ୍ଚି ଥାଏ, ସେ ସେଥିରେ ହିଁ ଡାଲମାକୁ ବନାନ୍ତି, ଯାହାଦ୍ୱାରା କି ଆମର ଡାଲମାର ଫଳ ସବୁ ଗୋଟା ଗୋଟା ରହିଥାଏ। ଆଉ ଡାଲି ଯେଉଁ ଆମେ ଯେଉଁ ପକାଇବା ନା, ସେ ଡାଲିର ଯେଉଁ ମାନେ ତା'ର ସିଝି ଯାଇଥିବ ଡାଲି, ଆଉ ତାକୁ ନା ଦୁଇ ଫାଳ ହେଇଥିବ ଡାଲି, ଆଉ ବେଶୀ ମାନେ ଆମର ଅଧିକା ସିଝି ନଥିବ ଡାଲି, ସେମିତି ଟାଇପ୍ର ଡାଲମା ବନାନ୍ତି। ଆଉ ସେ ଡାଲି ନା ଖାଇଲେ ମାନେ ଯେମିତି ଆମର ମନ୍ଦିରରେ ଯେମିତି ଡାଲମା ବନା ହୁଏ ନା, ସେମିତି ହୁଏ। ସେଇ ଟାଇପ୍ର ତ ମୁଁ କରିପାରିବିନି, କାହିଁକି ତାଙ୍କର ସମାନ ମାନେ ଆମର ମୋ ଶାଶୁଙ୍କ କଥା କହୁଛି, ତାଙ୍କର ଏକ୍ସପିରିଏନ୍ସ ଅଧିକ, ତ ସେ ହିଁ ଜାଣିଛନ୍ତି ତା'ର ଟେଷ୍ଟ କେମିତି, ବନାଇବା କେମିତି, ତରିକା କେମିତି। ତ ସେଇ ଟାଇପ୍ର ତ ମୁଁ କେବେ ବି ବନେଇ ପାରିବିନି, ଏଇଟା ଅସମ୍ଭବ। କିନ୍ତୁ ମୁଁ ତାଙ୍କଠୁ ଦେଖିକି ଯାହା ମୁଁ ବନଉଛି, ମୁଁ ତ ପ୍ରେସର୍ କୁକର୍ରେ ବନେଇଦେବି, ଆଉ ଫୁଟଣଟା ଯେଉଁ ଦେବି କଡ଼େଇରେ ବନେଇବି। ଆଉ ଏମିତି ମୋ ଡାଲମାର କାହାଣୀ ଥିଲା। ତା ଭିତରେ ନା ମୋର ଗୋଟେ ଭାତ ହେଇଯାଇଥିଲା, ତ ଭାତଟା ବି ଟିକେ ଗାଳିଦେଲି। ଆଉ ଭାତ ଗାଳିଲା ଭିତରେ ମୋର ଏଠି ଭେଜିଟେବୁଲ୍ ସବୁ ମୁଁ ପାଣିରେ ଭିଜେଇ ରଖିଥିଲି, ତାକୁ ଟିକେ ଛାଣି ନେଉଛି। ଆଉ ଦେଖନ୍ତୁ, ସବୁ ତାକୁ ଭେଜିଟେବୁଲ୍କୁ ଛାଣିକି, ମାନେ ଧୋଇକି ଛାଣିକି ରଖିଦେବି, ଯେଉଁଟାକି ମୋତେ ନେକ୍ସଟ ଯେଉଁ ମୁଁ ଡାଲମା କରିବି, ମୋତେ କମ୍ ସମୟରେ ମୋର ଡାଲମା ବନିଯିବ। ଆଉ ଫ୍ରେଣ୍ଡସ୍, ପ୍ଲିଜ୍ ଯିଏ ନୂଆ ଅଛନ୍ତି ନା, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ମୋ ଭିଡ଼ିଓକୁ, ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟା ଟିକେ ବି ଭଲ ଲାଗିଲେ ଗୋଟେ ଲାଇକ୍ ତ ସିଓର ମୋତେ ଦିଅନ୍ତୁ, କାହିଁକିନା ମୁଁ ବହୁତ ହି ପରିଶ୍ରମ କରୁଛି। ମୋର ଏହି ଭିଡ଼ିଓ ଏଡ଼ିଟିଂ କରିବା ସବୁ ମାନେ ଏତେ ସହଜ ନୁହଁ ସାଙ୍ଗମାନେ। ସେଥିପାଇଁ ପ୍ଲିଜ୍ ମୋ ଏତିକି ତ ମୋ ପାଇଁ ଆପଣମାନେ ସହାୟତା କରିପାରିବେ। ପ୍ଲିଜ୍ ଗୋଟେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ ଗୋଟେ କମେଣ୍ଟ ଦିଅନ୍ତୁ ପ୍ଲିଜ୍ ସାଙ୍ଗମାନେ, କାହିଁକିନା ଗୋଟେ ବି କମେଣ୍ଟ ମୋତେ ମିଳୁନି ନା, ସେଥିପାଇଁ ମୋ ମନ ଦୁଃଖ ହେଇଯାଉଛି। ବେଳେବେଳେ ଇଚ୍ଛା ଲାଗୁଛି ଆଉ ଭିଡ଼ିଓ ବନେଇବି କି ନ ବନେଇବି, କିନ୍ତୁ ସେମିତି ହତାଶ ହେଇଯିବାଟା ଠିକ୍ ନୁହଁ। ମୋ ମନ ସବୁବେଳେ ଡାକେ, ସେଥିପାଇଁ ମୁଁ ହତାଶ ନହେଇକି ପୁଣି ଭିଡ଼ିଓ ବନାଉଛି। ଏଠି ଡାଲମା ପାଇଁ ନା ସବୁ ଭେଜିଟେବୁଲ୍ସ କୁକର୍ରେ ଦେଇଦେଲି, ଆଉ ଡାଲି ଯେଉଁ ଭିଜେଇକି ରଖିଥିଲି ଆଗରୁ, ତାକୁ ଡାଲିକୁ ଛାଣିକି ଦେଇଦେଲି, ଆଉ ସ୍ୱାଦ ଅନୁସାରେ ଲୁଣ ଦେଲି, ଆଉ ହଳଦୀ ଗୁଣ୍ଡ ଗୋଟେ ଚାମଚ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଗୋଟେ ଚାମଚ, 2 ଇଞ୍ଚ ଅଦାକୁ ଛେଚିକି ଦେଇଦେଲି। ଆଉ ସେ ସବୁକୁ ଦେଇକି ଏଠି ମୁଁ ଅଳ୍ପ ଟିକେ ତେଲ ଦେଲି। ଦେଖନ୍ତୁ, ମୋର ମନ ନଥିଲା ତେଲ ଟିକେ ଦେବାକୁ, କାହିଁକି ନା ତେଲ ନଦେଲେ, ତେଲ କିମ୍ବା ଘିଅ ଯଦି କିଛି ନ ଦେଇକି ଆପଣ କୁକର୍ ଲଗେଇ ଦେଉଛନ୍ତି, ତ କୁକର୍ ଯେତେବେଳେ ସିଟି ବାହାରି ଆସିବ ନା, ପୁରା ଚାରିଆଡ଼େ ଡାଲମା ମାନେ ଡାଲି ଚାରିଆଡ଼େ ହେଇଯିବ, ଯେଉଁଟାକି ଆପଣଙ୍କର ତ ଗ୍ୟାସ୍ କାଚଡ଼ା ହେବ ହେବ, ପୁଣି ପ୍ରେସର୍ କୁକର୍ ବି ଏମିତି କାଚଡ଼ା ହେବ, ତ ତାକୁ ଧୋଇବାରେ ଟାଇମ୍ ଲାଗିବ। ତ ଗୋଟେ ଟିପ୍ସ ମନେ ରଖିଥିବେ, ଯେତେବେଳେ ବି ଆପଣ ଡାଲି କିମ୍ବା ଡାଲମା ବନାଉଛନ୍ତି, ତା'ର ଯେତେବେଳେ ସିଟି ବନେଇବେ, ତା'ର ମାନେ ସେ ଭିତରେ ଟିକେ 3-4 ବୁନ୍ଦା ତେଲ ଦେଇଦେବେ, ତ କିଛି ବି ଆପଣଙ୍କର ସିଟି ମାନେ ଗଲାବେଳେ କିଛି ବି ଅସୁବିଧା ହେବନି। ତ ଏଇଟା ମୁଁ ତିନିଟା ସିଟି ଆଇଲା ଯାଏଁ ଛାଡ଼ି, ମାନେ କୁକର୍କୁ ଢାଙ୍କୁଣୀ ଦେଇକି, ମାନେ ପ୍ରେସର୍ ସିଟି ଦେଇଦେଲି। ଏଠି ନା ମୁଁ ଏଇଟା ଯେଉଁ ଡାଲି ଦେଖୁଛନ୍ତି, ଇଏ ହେଲା ମୁଗ ଡାଲି, ଯେଉଁଟାକୁ ମୁଗ ଡାଲ କହୁଛନ୍ତି। ତାକୁ ଅଳ୍ପ ଟିକେ ଭାଜିକି ଏଠି ମୁଁ କଭର୍ କରିକି ରଖିଦେଉଛି, ମାନେ ପାଣିରେ ବୁଡ଼େଇକି ରଖିଦେଉଛି ବତୁରେଇକି, କାହିଁକିନା ଯେତେବେଳେ ମୁଁ ଏଠି ବନେଇବି ସେତେବେଳେ ସେ ଭଲସେ ବତୁରି ଯାଇଥିବ। ଆଉ ଏଠି ଦେଖନ୍ତୁ, ମୁଁ ଏଠି ଯେଉଁ ଦେଶୀ ଆଳୁ କାଟିଥିଲି ନା, ସେଇଟା ତାକୁ ଧୋଇକି ରଖିଦେଲି। ଆଉ ଏଠି ସରି, ଚାଉଳ ଚୁନା ଗୋଟେ ସ୍ପୁନ୍, ସରି, 2ଟା ସ୍ପୁନ୍, ଆଉ ବେସନ ଗୋଟେ ସ୍ପୁନ୍, ଆଉ ଏଠି ସ୍ୱାଦ ଅନୁସାରେ ଲୁଣ, ହାଫ୍ ସ୍ପୁନ୍ ଲଙ୍କାଗୁଣ୍ଡ, କାଶ୍ମୀରୀ ଲଙ୍କାଗୁଣ୍ଡ ଦେଇଛି, କାହିଁକିନା ମୁଁ ଲଙ୍କାଗୁଣ୍ଡ ଏତେ ଖାଏନି, ରାଗ ମୁଁ ବେଶୀ ଖାଏନି, ତ ମୁଁ ଖାଏନି କି ଆମ ଘରେ କିଏ ବି ଖାଆନ୍ତିନି। ତ କାଶ୍ମୀରୀ ଲଙ୍କାଗୁଣ୍ଡ ହାଫ୍ ସ୍ପୁନ୍, ଆଉ ହଳଦୀ ଗୁଣ୍ଡ ଗୋଟେ ଚୁଟକି ପ୍ରାୟ, ଆଉ ସ୍ୱାଦ ଅନୁସାରେ ଲୁଣ, ଆଉ ଗୋଟେ ରାଶି ଟିକେ ଦେଇଛି, ଆଉ ଟିକେ ସବଜି ମସଲା ଦେଇଛି। ସେସବୁକୁ ଭଲସେ ଗୋଳିକି ତାକୁ ମୁଁ ଟିକେ ମାନେ ଉପରେ ତା'ର ଗୋଟେ କଟନ୍, ଉପରେ ତା'ର ଗୋଟେ କଭର୍, ମାନେ ଯେମିତି ତା'ର ବେଟରଟା ଭଲସେ ଲାଗିବ, ତାକୁ ଭଲସେ ଫେଣ୍ଟି ମାନେ ଗୋଳି ଦେଉଛି। ଆଉ ଦେଖନ୍ତୁ, ମୁଁ ତାପରେ ଆକୁ ଭାଜିବି। ଅଳ୍ପ ଟିକେ, ମାନେ ବେଶୀ ତେଲ ଦେଉନି, ଅଳ୍ପ ଟିକେ ତେଲ ଦେଉବି, ଯେମିତି ତେଲଟା ଯେତେବେଳେ ମାନେ ମୁଁ ଭାଜିବି ନା, ସେ ପୋଡ଼ିବନି ଯେମିତି, ସେଇ ଅଳ୍ପ ତେଲରେ ହିଁ ମୁଁ ତାକୁ ଯେମିତି ଭାଜିବି। ଦେଖନ୍ତୁ, ପତଳା ପତଳା କାଟିକି। ଆଉ ଦେଖିବେ ସାଙ୍ଗମାନେ, ଏତେ ମସ୍ତ ଲାଗିବ, ଉପରେ କ୍ରିପ୍ସି ଆଉ ଭିତରେ ପୁରା ସଫ୍ଟ ଲାଗିବ। ଏମିତି ସିଓର ଆପଣମାନେ ବନେଇକି ଥରେ ଖାଆନ୍ତୁ, ଦେଖିବେ ନିଶ୍ଚୟ ଆପଣମାନଙ୍କୁ ବି ଭଲ ଲାଗିବ। ମୋତେ ବି ବହୁତ ବଢ଼ିଆ ଲାଗିଥିଲା ସାଙ୍ଗମାନେ। ୟାକୁ ନା ଗରମ ପଖାଳ କିମ୍ବା ବାସି ପଖାଳ ସହିତ ଏମିତି ଭଜା କରିକି ଖାଇବେ ନା, ଖାସ୍ କରିକି ଏମିତି ପିଠଉ ଭଜା କରିକି ଖାଇବେ କଲରାର କିମ୍ବା ଏଇ ଦେଶୀ ଆଳୁର କିମ୍ବା ଆମର ଯେଉଁ କଞ୍ଚା କଦଳୀର, ବହୁତ ହି ବଢ଼ିଆ ଲାଗେ ସାଙ୍ଗମାନେ। ମୋତେ ତ ବହୁତ ବଢ଼ିଆ ଲାଗେ, କାହାକୁ ଭଲ ଲାଗେ ମୋତେ ପ୍ଲିଜ୍ କମେଣ୍ଟ କରି ଜଣାଇବେ। ଆଉ ଏଇଠି ନା ମୁଁ ପିଆଜ ଟିକେ ହାଫ୍ ପିଆଜକୁ, ମାନେ ଗୋଟେ ବଡ଼ ପିଆଜକୁ ହାଫ୍ କରିଦେଲି, ତାକୁ ଟିକେ କଟିଂ କରିକି ରଖିଦେଲି। ଆଉ ଗୋଟେ ଟମାଟୋକୁ ଛୋଟ ଛୋଟ କରି କାଟିଦେଲି, ଆଉ ରସୁଣ 4-5ଟା କୋଳ କରିଦେଲି, କାହିଁକିନା ମୁଁ ଆଜି ବନେଇବି ଶାଗର ଗୋଟେ ଆଇଟମ୍। ଆଉ ଦେଖନ୍ତୁ, ମୁଁ ଆଜି କ'ଣ ବନେଇବି। ଆଜି ଏଇଟା ନା ମୁଁ ପ୍ରେସର୍ କୁକର୍ରେ ହିଁ ବନେଇବି। ପୂର୍ବରୁ ମୋର ଦେଖିଥିଲେ ଭିଡ଼ିଓରେ ଆପଣମାନେ, ଶାଗକୁ ନା ମୁଁ ବନେଇଥିଲି ଖୋସଳା ଶାଗ, ଯେଉଁଟାକି ପ୍ଲେନ୍ ଖୋସଳା ଶାଗକୁ ମୁଁ ବନେଇଥିଲି ହରଡ଼ ଡାଲିରେ, ଏମିତି ପ୍ରେସର୍ କୁକର୍ରେ ହିଁ। ଏଇଟା କିନ୍ତୁ ବନେଇବି ମୁଁ ଆମର ନାଲି ଖୋସଳା ଶାଗ, ମାନେ ମୁଗ ଡାଲିରେ। ପ୍ରେସର୍ କୁକର୍ରେ ହିଁ ବନେଇବି, କିନ୍ତୁ ନାଲି ଖୋସଳା ଶାଗ ବନେଇବି ମୁଗ ଡାଲିରେ। ସିଏ ହରଡ଼ ଡାଲିରେ ବନେଇଥିଲି, ତା'ର ପ୍ଲେନ୍ ଖୋସଳାଟା ଥିଲା, କିନ୍ତୁ ବଢ଼ିଆ ଲାଗିଥିଲା ସେଇଟା ବି, ଏଇଟା ବି ବଢ଼ିଆ ଲାଗିବ ସାଙ୍ଗମାନେ। ଦେଖନ୍ତୁ, ଆଗକୁ ଭିଡ଼ିଓକୁ ସ୍କିପ୍ ନ କରି ଦେଖନ୍ତୁ। ଆଉ ଏଇ ଟାଇପ୍ର ହେଲ୍ଦି ହେଲ୍ଦି ରେସିପି ଖାଇଲେ ନା ବହୁତ ହି ବଢ଼ିଆ ଲାଗେ। ଯେତେ ନନଭେଜ୍ ଖାଇଲେ ବି ନନଭେଜ୍ ଖାଇବାଟା ଏତେ ଭଲ ନୁହଁ ଡେଲି ଡେଲି, କିନ୍ତୁ ଏବେ ତ ପ୍ରାୟ କାର୍ତ୍ତିକ ମାସ ଚାଲିଛି, ତ ଏବେ ପ୍ରାୟ ଭେଜ୍ ହିଁ। ତ ଆମେ ବି ଯେତେବେଳେ ବି ନନଭେଜ୍ ଖାଉନା, ଏମିତି ଡେଲି ଆମେ କେବେ ଖାଉନୁ, କାହିଁକିନା ଆମେ ୱିକଲି ଗୋଟେ ଦୁଇଥର ଠିକ୍ ଅଛି, ଡେଲି ଖାଇବାଟା ଠିକ୍ ନୁହଁ। କିନ୍ତୁ ଦେହ ପାଇଁ ଆମର ଭେଜ୍ ଖାଇବାଟା ହିଁ ଭଲ, ବହୁତ ହି ସିମ୍ପଲ୍ ଖାଦ୍ୟ ଖାଇବାଟା ହିଁ ଭଲ। ଦେଖନ୍ତୁ, ସେ ଭିତରେ ମୋର ଡାଲମା ବି ହେଇଯାଇଥିଲା। ଆପଣମାନଙ୍କ ସହିତ କଥା ହେଇ ମୋର କେତେବେଳେ ଡାଲମା ହେଇଯାଇଛି ମୁଁ ଜାଣିନି। ଆଉ ଡାଲମା ଭିତରେ ମାନେ ତିନିଟା ସିଟି ହେଇଥିଲା, ତ ବନ୍ଦ କରିଦେଲି। ତା'ର ସିଟି ବି ମାନେ ଥଣ୍ଡା ହେଇଯାଇଥିଲା। ସେ ଭିତରେ 2 ଚାମଚ ଏଠି ଆମର ଦେଶୀ ଗୁଆ ଘିଅ ଦେଇଦେଲି। ଘିଅଟା ଟିକେ ଗରମ ହେଇସାରିଲା ପରେ ପଞ୍ଚ ଫୁଟଣ ଆଉ ଏଠି ଗୋଟେ କଞ୍ଚା ଲଙ୍କାକୁ ଦୁଇ ଫାଳ କରିଦେଲି ଆଉ ଶୁଖିଲା ଲଙ୍କାକୁ ଗୋଟେ ଶୁଖିଲା ଲଙ୍କାକୁ ଫାଳ କରିଦେଲି। ତାକୁ ଟିକେ ଫୁଟଣ କରିଦେଲି ଆଉ ଟିକେ ଏଠି ନା ଆମର ଭୃସଙ୍ଗ ପତ୍ର ଟିକେ ଦେଇଦେଲି। ସେ ସବୁକୁ ଟିକେ ଫୁଟେଇ ଦେଲା ପରେ, ମାନେ ଫୁଟି ଆସିଲେ ସୋରିଷଟା ଯେତେବେଳେ, ପଞ୍ଚ ଫୁଟଣଟା ଯେତେବେଳେ ଫୁଟି ଆସିବ, ଆମର ଯେଉଁ ଟମାଟୋ ମୁଁ ଯେଉଁ ପକେଇଥିଲି ନା ଡାଲମାରେ, ଗୋଟେ ମୁଁ ଟମାଟୋ ପକେଇଥିଲି, ମାନେ କହିବାକୁ ଭୁଲି ଯାଇଛି, ଭିଡ଼ିଓରେ ତ ଦେଖିଥିବେ ସିଓର। ତ ସେ ଟମାଟୋଟାକୁ କାଢ଼ିକିନା ତାକୁ ଟିକେ ମାନେ ଟମାଟୋ ଟିକେ ମେଲ୍ଟ କରିଦେଲେ ଆଉ ଟିକେ କଷିଦେଲି ସେଥିରେ। ତାପରେ କଷିକିନା ମୁଁ ଯେଉଁ ଡାଲମାଟା ଯେଉଁ ପ୍ରେସର୍ କୁକର୍ରେ ସିଝେଇକି ରଖିଥିଲି, ତାକୁ ପକାଇଦେଲି। କେତେ ବଢ଼ିଆ ବାସ୍ନା ସାଙ୍ଗମାନେ, ମାନେ ବିଶ୍ୱାସ କରିବେନି, ଆମର ଘର ଦ୍ୱାର ଚାରିଆଡ଼େ ପୁରା ବାସ୍ନା ଡାଲମାର। ଆଉ ଏତେ ବଢ଼ିଆ ଲାଗୁଥିଲା ଡାଲମାଟା ବି ବହୁତ ବଢ଼ିଆ। ଆଉ ଏଇଟା ମୁଁ ନା ଶାଗ ବନାଉଛି, ପ୍ରେସର୍ କୁକର୍ରେ ଶାଗ ବନାଉଛି। ଏଠି ଗୋଟେ ସ୍ପୁନ୍ ଆମର ତେଲ ଦେଲି, ତାପରେ ଅଳ୍ପ ସୋରିଷ ଆଉ ଅଳ୍ପ ଜିରା ଦେଇକି ଟିକେ ଫୁଟଣ କରିଦେଲି ଆଉ ପିଆଜ କଞ୍ଚା ଲଙ୍କାକୁ ଟିକେ ଭାଜିଦେଲି, ଟମାଟୋକୁ ଏଡ଼୍ କଲି। ଟମାଟୋ ଟିକେ କୁକ୍ ହେଲା ପରେ ଅଧ ଚାମଚ ଏଇଟା ଆମର ହଳଦୀ ଗୁଣ୍ଡ ଆଉ 1 ଚାମଚ ଜିରା ଗୁଣ୍ଡ, 1 ଚାମଚ ଧନିଆ ଗୁଣ୍ଡ, ଅଳ୍ପ ଟିକେ ସବଜି ମସଲା ଦେଇକି ତାପରେ ତାକୁ ଟିକେ କଷି ନେଲି। ଆଉ ତାପରେ ଯେତେବେଳେ ମସଲାଟା କଷି ହେଇଯିବ, ମୁଁ ଗୋଟେ ଭେଜିଟେବୁଲ୍ସ କାଟି ରଖିଥିଲି, ଯେଉଁଟାକି ଆମର କଖାରୁ, ଆଳୁ ଆଉ ବାଇଗଣ, ଆଉ ତାକୁ ମୁଁ ଏଡ଼୍ କରିଦେଲି। ଆଉ ଏଠି ମୁଁ ଶାଗକୁ ଏଡ଼୍ କରିଦେଲି। ଆଉ ଯେଉଁ ମୁଗ ଡାଲିକୁ ଭାଜିକି ରଖିଥିଲି, ତାକୁ ପାଣିରୁ ତାକୁ ନିଗାଡ଼ିକି ତାକୁ ମୁଁ ଏଡ଼୍ କରିଦେଲି। ତାପରେ ଟିକେ ଭଲସେ କଷିଦେଲି 2 ମିନିଟ୍ ପାଇଁ ଢାଙ୍କୁଣୀ କରିକି। ଆଉ 2 ମିନିଟ୍ କଷି ସାରିଲା ପରେ ତାକୁ ପାଣି ଦେଇକି 3ଟା ସିଟି ଆଇଲା ଯାଏଁ ଆମେ ଛାଡ଼ିଦେବା। 3ଟା ସିଟି ହେଇସାରିଲା ପରେ ଗ୍ୟାସ୍କୁ ବନ୍ଦ କରିଦେବା ଆଉ ଥଣ୍ଡା ହେଲା ଯାଏଁ ଛାଡ଼ିଦେବା। ସେ ଭିତରେ ମୋର ଗୋଟେ ପାମ୍ପଡ଼ 2ଟା ଖଣ୍ଡେ ଛାଣିଦେଲି ସେଇ କଡ଼େଇରେ ହିଁ, ଯେଉଁ କଡ଼େଇରେ ମୁଁ ଏଠି ମାନେ ଯେଉଁ ଆମର ପିଠଉ ଦିଆ ଦେଶୀ ଆଳୁ ଯେଉଁ ଭାଜିଥିଲି ପିଠଉ ଦେଇକି, ସେଇ କଡ଼େଇରେ ହିଁ ମୁଁ ଟିକେ ପାମ୍ପଡ଼ ଟିକେ ଛାଣିଦେଲି, ଅଳ୍ପ ଟିକେ।
ତରବରରେ କ'ଣ ଏତେ ସବୁ ଖାଇ ଦଉଛୁ ସାଙ୍ଗେ ସାଙ୍ଗେ?
ସେ ଭିତରେ ମୋର ଦେଖନ୍ତୁ, ମୋର ଭାତ, ଡାଲମା, ମସ୍ତ ଗୋଟେ ବଢ଼ିଆ ଡାଲମା ଆଉ ଶାଗ,
ଟ୍ରେନ୍ ଅଛି କି? ହାଁ।
ଘିଅ ଫୁଟା ଦେଇକି ଡାଲମା କରୁଛି।
ମୁଗ ଡାଲି ସବୁ ପକେଇକି ଭେଜିଟେବୁଲ୍ ଶାଗ କେତେ ବଢ଼ିଆ ହେଇଥିଲା ସାଙ୍ଗମାନେ ଏ ଶାଗଟା।
ଆଉ ଅରୁଆ ଭାତ, ଡାଲମା। ଅରୁଆ ଭାତ, ଘିଅ ଫୁଟା ଦେଇକି ଡାଲମା, ଆଉ ଏଠି ପିଠଉ ଦିଆ ଭଜା, ଦେଶୀ ଆଳୁରେ ପାମ୍ପଡ଼, ଶାଗ, ଆଉ ଇଏ ସାଲାଡ଼।
ଆଉ ଇଏ ଆମର ହେଲ୍ଦି, ବହୁତ ହି ଆଇରନ୍ ଅଛି। ଦେଖନ୍ତୁ, ସାଲାଡ଼, ପାମ୍ପଡ଼। ଆଉ ଏମିତି ଖାଦ୍ୟ ଯଦି ମିଳିଗଲା ନା, ଆଉ ଦେଶୀ ଆଳୁ ଯେଉଁ ପିଠଉ ଦିଆ ଭଜା, ଏମିତି ଖାଦ୍ୟ ମିଳିଗଲେ ଆପଣମାନେ ନନଭେଜ୍ ବି ଭୁଲିଯିବେ।
ପାମ୍ପଡ଼ଟା ବି ବଢ଼ିଆ ହେଇଛି। ଆଉ ବହୁତ ବଢ଼ିଆ ଲାଗୁଛି, ଟେଷ୍ଟ ଲାଗୁଛି।
ଆଉ ଏତେ ଟେଷ୍ଟ।
ଆସ ଯଦି ଖାଇବ।
ଏତେ ଜଲ୍ଦି ଜଲ୍ଦି ଖାଉଛ କାହିଁ? ଟ୍ରେନଟା ମିସ୍ ହେଇଯିବ କି?
ହୁଁ।
ଏଇଠି ନା ମୁଁ ଯେତେବେଳେ ଖାଇଲି ନା, ତ ମୋତେ ଜୋରେ ଭୋକ ହେଇଯାଉଥିଲା। ମୁଁ ଖାଉଥିଲି ତ ମୋତେ ହଜବେଣ୍ଡ କହିଲେ, କ'ଣ ତରବର ହେଇ ଖାଉଛ ଏତେ, ତଣ୍ଟିରେ ଲାଗିବ, ଟିକେ ଧୀରେ ଧୀରେ ଖାଅ। ଆଉ କ'ଣ ଏମିତି କମେଡ଼ି ମୋତେ କରୁଥିଲେ। ଆଉ ଏମିତି କମେଡ଼ି କରି କରି ଆମର ଖାଇବା ବି ସରିଯାଇଥିଲା। ଆଉ ଟିକେ ରେଷ୍ଟ ନେଇଯାଇଥିଲି। ସେ ଭିତରେ ଏଠି ମୁଁ ଏଠି ନା ଗଛରେ ଟିକେ ପାଣି ଦେଉଛି। ପ୍ରାୟ 4:30 ହେଇଯାଇଥିଲା, ଉଠିକି ଟିକେ ଗଛରେ ପାଣି ଦେଉଛି। ଆଉ ମୁଁ ସବୁବେଳେ ଏମିତି ଶୋଇକି ଉଠିଲେ ନା, ମୁଁ ଆସିକି ମୋ ଗଛ ଗୁଡ଼ାକୁ ଦେଖେ, ସତେ କୁଆଡ଼େ ଗଛ ଗୁଡ଼ାକ ଚାଲି ଚାଲି ତା'ର ଗୋଡ଼ ଅଛି ପଳେଇଯିବ। କିନ୍ତୁ ମୋତେ ନା ସକାଳୁ ମର୍ଣ୍ଣିଂରେ ଉଠିକି ଆସିକି ମୁଁ ମୋର ଗଛକୁ ଦେଖେ, ଆଉ ଖରାବେଳେ ବି ଯଦି ବାଇଚାନ୍ସ ଟିକେ ନିଦ ହେଇଯାଇଥିବ, ମୁଁ ଆସିକି ପୁଣି ମୋ ଗଛକୁ ଦେଖେ। କାହିଁକିନା ମୋତେ ନା ଗଛ ଲଗେଇବାରେ ଯେମିତି ଭଲ ଲାଗେ, ତା'ର କେୟାରିଂ କରିବାରେ ବି ଭଲ ଲାଗେ, ଆଉ ତାକୁ ସେ ଯେଉଁ ଗ୍ରିନେରୀ ନା, ଗ୍ରିନେରୀକୁ ଦେଖିବାକୁ ବି ମୋତେ ବହୁତ ବଢ଼ିଆ ଲାଗେ। ସେ ଭିତରେ ମୋର ଗଛରେ ପାଣି ଦିଆ ସରିଗଲା ଆଉ ଆମର ଗଛ ଯାହା ବି ପୁରା ସତେଜ ହେଇଗଲା। ଆଉ ଏଠି ନା ପ୍ରାୟ 5ଟା ପ୍ରାୟ ହେଇଯାଇଥିଲା, ତ ମୁଁ ଏଠି ଘର ଓଳେଇ ଦେଉଛି, କାହିଁକିନା ଆଉ 6ଟା ହେଇଗଲେ ନା ପୁରା ସନ୍ଧ୍ୟା ହେଇଯାଏ। ଆଉ ସେଥିପାଇଁ ଜଲ୍ଦି ଜଲ୍ଦି କାମ ସାରି ଦେଉଛି ମୁଁ ମୋର, ସନ୍ଧ୍ୟା ଦେଇଦେବି ତାପରେ। ଆଉ ଯଦି ରହିଯିବ ନାହିଁ, ପରେ କାମ କରିଦେବି, ତ ସନ୍ଧ୍ୟା ହେଲେ ତ ଆଉ ଘର ଓଳେଇବା କଥା ନାହିଁ। ତା ପୂର୍ବରୁ ହିଁ ମୁଁ ଏଠି ଘର ସବୁ କ୍ଲିନ୍ କରିଦିଏ। ଆଉ ମୁଁ ତ ଆପଣମାନେ ମୋର ପୂର୍ବ ଭିଡ଼ିଓରେ ହିଁ ଦେଖିଥିବେ, ମୋ ପୂର୍ବ ବ୍ଲଗ୍ରେ ଦେଖିପାରୁଥିବେ, ମୁଁ ଦିନକୁ ଦୁଇଥର ଘର ଓଳାଏ ଆଉ ଗୋଟେ ଦିନ ଛଡ଼ା ଗୋଟେ ଦିନ ହିଁ ଘରଟା ଟିକେ ପୋଛା ମାରିଦିଏ। ଏତେ ଅଧିକା ତ ଆମର ଘର ଏତେ ଗନ୍ଧିଆ ହୁଏନି, କାହିଁକି ଆମେ 2ଟା ଲୋକ ତ ରହୁଛୁ, ଅଧିକ ଆମର ଘର ଗନ୍ଧିଆ ହୁଏନି। ଫିର୍ ବି ମୁଁ ସେଥିପାଇଁ ଗୋଟେ ଦିନ ଗୋଟେ ଦିନ ଛଡ଼ା ଘରଟା ପୋଛିଦିଏ, କାହିଁକି ଆମକୁ ହିଁ କ୍ଲିନ୍ ରହିଲେ ଆମର ଦେହଟା ହିଁ ଭଲ ରହିବ। ସେ ଭିତରେ ଦେଖନ୍ତୁ, ଏଠି ନା ମୁଁ ଘର ଓଳଉଥିଲି, ସୋନୁ ସୋନି ଏମିତି ଚିଲଉଥିଲେ, ମାନେ ମୋତେ ନ ଦେଖିଲେ ସେମାନେ ପୁରା ପାଗଳା ହେଉଛନ୍ତି ସାଙ୍ଗମାନେ। କ'ଣ କହିବି ସେମାନଙ୍କ ବିଷୟ, ସିଏ ମୋର ଏତେ ମାନେ ସିଏ ଯେମିତି ଲାଗୁଛି ସେ ଆମର ଫ୍ୟାମିଲି ମେମ୍ବର୍ସ ପରିକା ପୁରା। ସେ ଭିତରେ ଦେଖନ୍ତୁ, ସନ୍ଧ୍ୟା ହେଇଯାଇଥିଲା, ତ ଠାକୁରଙ୍କୁ ଟିକେ ଧୂପ ଦେଇଦେଉଛି।
ଆଉ ଏଇଟା ମୋର ଘର ଯେଉଁ ଠାକୁର ମୁଁ ରଖିଛି ନା, ସେଇଠି ଟିକେ ଧୂପ ଦୀପ ସବୁ ଦେଇଦେବି। ତାପରେ ଚଉରା ମୂଳେ ଯାଇକି ବୃନ୍ଦାବତୀଙ୍କୁ ଟିକେ ଦୀପ ଧୂପ ଦେଇଦେବି। ଆଉ ସାଙ୍ଗମାନେ, ମୋ ବ୍ଲଗ୍ସ ଭଲ ଲାଗୁଛି ନା ନାହିଁ ସେଇଟା ମୁଁ ଜାଣିନି, କିନ୍ତୁ ମୋତେ ପ୍ଲିଜ୍ କମେଣ୍ଟ କରିକି ଜଣାଇବେ ମୋ ବ୍ଲଗ୍ସ ଆପଣମାନଙ୍କୁ କେମିତି ଲାଗୁଛି ଆଉ କ'ଣ ଚେଞ୍ଜ କରିବାର ଅଛି, ମୋତେ ପ୍ଲିଜ୍ ଚେଞ୍ଜ କରିକି କହିବେ। ଆଉ କ'ଣ ଯଦି ରେସିପି ଚାହୁଁଛନ୍ତି ସେଇଟା ବି କହିବେ। ଯଦି ମୋ ଦ୍ୱାରା ସମ୍ଭବ ହେବ, ମୁଁ ସିଓର ମୋର ବ୍ଲଗ୍ରେ ଆଣିବି। ଏଠି ଦେଖନ୍ତୁ, ମୁଁ ଧୂପ ଦୀପ ସବୁ ଦେଇଦେଉଛି, ଦେଇକି ଆପଣମାନଙ୍କ ସହିତ କଥା ହେଉଛି। ଓକେ। ତାପରେ ମୋର ସନ୍ଧ୍ୟା ଧୂପ ବି ଦିଆ ସରିଯାଇଥିଲା। ତାପରେ ମୁଁ ଆସିଥିଲି ଟିକେ ଗରମ ଗରମ ହଟ୍ ଟି ବନେଇକି ପିଇବା ପାଇଁ। ତ ହଟ୍ ଟିକେ ବନେଇକି ମୁଁ ମୋର ପିଆ ସରିଗଲା। ତାପରେ ମୁଁ ଯାଇଥିଲି ଟିକେ ଟିଭି ଦେଖିକି। ଟିଭି ଦେଖି ସରିଲା ଭିତରେ ମୋର ଏଠି ଡିନର୍ ପ୍ରିପାରେସନ୍ ମୁଁ ଆସିଗଲି। ଡିନର୍ରେ ମୁଁ ଆଜି ବନାଉଛି ଭେଜିଟେବୁଲ୍ସ ଉଇଟ୍ ଦଲିଆ। ଆଉ ଯଦି ଆପଣମାନଙ୍କର ପାଖରେ ଟାଇମ୍ ନାହିଁ, 10 ମିନିଟ୍ ଯଦି ଭିତରେ ଆପଣମାନେ କ୍ୱିକ୍ ମାନେ ରେସିପି ଚାହୁଁଛନ୍ତି, ତାହେଲେ ସିଓର ଏଇଟା ହେଲ୍ଦି ରେସିପି, ଭେଜିଟେବୁଲ୍ସ ୱିଟ୍ ଦଲିଆ ସିଓର ବନେଇକି ଖାଆନ୍ତୁ। ଆଉ ଏଇଟା ନା ମୁଁ ସବୁ ଭେଜିଟେବୁଲ୍ସ ପକେଇକି କରୁଛି ଯେହେତୁ, ଆଉ ଏଇଟା ଆମର ହେଲ୍ଦି ବି। ଆଉ ଇଏ ରେସିପି ନା ବହୁତ 10 ମିନିଟ୍ରେ ରେଡ଼ି ହେଇଯାଏ ଆଉ ବହୁତ ହି ବଢ଼ିଆ, ଆଉ ଇଏ ଆମର ହେଲ୍ଥକୁ ବି ବହୁତ ବେନିଫିଟ୍ ଦିଏ। ତ ମୁଁ ଏଠି ମୋର ଦଲିଆରେ ବନେଇକି ଖାଇଲି। ଆଉ ସକାଳରେ ଟିକେ ବଳି ଯାଇଥିଲା ଆମର ସବଜି, ତା ସହିତ ଟିକେ ମୁଁ ଖାଇଦେଉଛି। ଆଉ ଭିଡ଼ିଓଟା ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିଦେବେ, ଯିଏ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିଦେବେ, ଆଉ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ ପ୍ଲିଜ୍ ମୋ ଭିଡ଼ିଓଟା କେମିତି ଲାଗିଲା। ଆଉ ଯିଏ ଫେସବୁକ୍, ଇନଷ୍ଟାଗ୍ରାମରେ ମୋତେ ଫଲୋ କରିନାହାନ୍ତି, ରୂପସା।